ଅତି ତୃପ୍ତିକର, ଅତି ପ୍ରମୋଦଦାୟକ ଏହି ଫଲ୍ଗୁ ନଦୀର ସ୍ନାନ। ସୃଷ୍ଟିର ବିଚିତ୍ର ଫଲ୍ଗୁ ପୁରାଣରେ ହୋଇଛି ପ୍ରସିଦ୍ଧ।
ପ୍ରଭୁ, ଆଜି କାହିଁକି ମୋର ମନ ହୁଅଇ ଚଞ୍ଚଳ? କାଲି ରାତ୍ରରେ ଦେଖିଲି ଗୋଟିଏ ଅଦ୍ଭୁତ ସ୍ୱପ୍ନ।
ସ୍ୱପ୍ନ? କି ସ୍ୱପ୍ନ ପ୍ରିୟେ?
ପ୍ରଭୁ, ବିଷାଦ କାତର ମୁଖରେ ଆସନ୍ତି ଭରତ ତବ ପଦ ଦର୍ଶନ ଅଭିଳାଷୀ। ନେତ୍ର ତାଙ୍କ ଢଳ ଢଳ ଅଶ୍ରୁ ଅନୁତାପୀ ବିବର୍ଣ୍ଣ ସର୍ବାଙ୍ଗ। ପ୍ରଭୁ ଧୂଳି ଧୂସରତ ହେଇ ଦୌଡ଼ ବେଗରେ ଧାଇଁ ଆସୁଥାନ୍ତି ଏଠି। ବହୁ ଦୂର ଦେଖି ମୁହିଁ ଆପଣା ଆବେଗେ ଡାକିଲି ଉଚ୍ଚ କଣ୍ଠରେ, ଭରତ, ଭରତ, ଭରତ। କିନ୍ତୁ ତାପରେ ଭାଜିଗଲା ନିଦ୍ରା। କୁହ ସ୍ୱାମୀ, ଏହା କ'ଣ ସତ୍ୟ ହୋଇବ ନା ମିଥ୍ୟା?
ଜାନକୀ, ଅତି ହତଭାଗା ମୁହିଁ ବନକୁ ଯାତ୍ରା କାଳେ ନ ଚାହିଁଲି ମୁଖମଣ୍ଡଳ ତାର। ଅଗ୍ରଜରେ ଦେଇ ସ୍ନେହ ଭକ୍ତି କରନ୍ତି ଯେ କେତେ ସମ୍ମାନ। ସଦା ଶିଷ୍ଟାଚାରୀ ମୋର ପ୍ରାଣର ଭରତ। ଆହାରେ ମୋର ପ୍ରାଣର ଭରତ, ମାତୃଳାରୁ ଫେରି ଲଭି ନଥିବ କି ଦୁଃଖ। ମୋରି ଆଦର୍ଶନେ ଜିଙ୍ଗାସିନେ ମାତା କୈକେୟୀ ନ ଚାହିଁଲେ ପିତାଙ୍କର ମୁଖକୁ। କାରୁଣ୍ୟ କାତରେ ଜର୍ଜରିତ ଥିବ ମୋର ପ୍ରାଣର ଭରତ। ଅଯୋଧ୍ୟାରେ ଥିବ କି ନଥିବ ତାହା ମଧ୍ୟ ଠିକ ନାହିଁ। ଏକ ଧୂଳି ଧୂସରିତ କିମ୍ପା ଗଗନ ମଣ୍ଡଳ, ଆକାଶରେ ଖଗ ମୃଗ ଆସନ୍ତି ପଳାଇ, ଚତୁର୍ଦିଗେ ମାଡ଼ି ଆସେ କୋଳାହଳ ଧ୍ୱନି। ବନ୍ୟ ବିଷାଦ ଜଳ କି କରନ୍ତି ସମର।
ଭାଇ,
ପ୍ରଣାମ ଅଗ୍ରଜ, ଦାରୁଣ ଦୁଃସମ୍ବାଦ।
ଦୁଃସମ୍ବାଦ? କି ଦୁଃସମ୍ବାଦ ଲକ୍ଷ୍ମଣ?
ଅଯୋଧ୍ୟା ସିଂହାସନ হয় ଅଭିଷେକ, ନିର୍ବୋଧ ଭରତ ଆସେ ସଙ୍ଗେ ଘେନି ସୈନ୍ୟ ସେନା।
ଦୁଇ ଭାଇଙ୍କ ବିନାଶ ନିମନ୍ତେ ନିଷ୍କଣ୍ଟକ ରାଜ୍ୟ ଭୋଗ ଯାଇ ମନ୍ଦମତି।
ଲକ୍ଷ୍ମଣ, ତୁମେ ସତ କହୁଛ, ଅଯୋଧ୍ୟାରୁ ଆସୁଅଛି ଭରତ?
ଭାଇ,
ହଁ।
ହଁ ଭାଇ।
ଲକ୍ଷ୍ମଣ, ଅଯୋଧ୍ୟା ତେଜିଲା କାଳେ ନଥିଲା ଭରତ, ତେଣୁ ସନ୍ଧାନ ପାଇ ଆସୁଥିବ ଏଥି।
କିବା ପ୍ରୟୋଜନ ଅସଂଖ୍ୟ ସେନାରେ? ମତେ ଆଦେଶ ଦିଅନ୍ତୁ ଭାଇ, ଏକାକୀ ଆସିବେ ଆଇ ମୋର ଦରବାରେ ମୋର।
ଲକ୍ଷ୍ମଣ, ତୁ ଏତେ କ୍ରୋଧିତ ହେଉଛୁ କାହିଁକି? ଭରତ ଆସୁଛି ମତେ ସଂହାର କରିବାକୁ। ନା ଲକ୍ଷ୍ମଣ ନା, ଏସବୁ ତୋର ଭ୍ରାନ୍ତ ଧାରଣା।
ଏଇ ଦେଖନ୍ତୁ ଭାଇ, କିପରି ବର ପଟୁଆର ସାଜି ଆସୁଛି ଏଠାକୁ ଡାକି ଡାକି ଭାଇ ଭାଇ ବୋଲି।
ଭାଇ, ମା ଜାନକୀ।
ଏହି ଦେଖ ଲକ୍ଷ୍ମଣ, ଏହି ଦେଖ ଲକ୍ଷ୍ମଣ, ଭରତ ଡାକନ୍ତି ମତେ ଆର୍ତ୍ତକଣ୍ଠେ ଭାଇ ଭାଇ ବୋଲି। ଭରତ,
ଭାଇ,
ଭରତ,
ମାତା ଜାନକୀ,
ଭରତ,
ଲକ୍ଷ୍ମଣ,
ଭାଇ।
ଭରତ,
ଭରତ,
ଭରତ। ଆ ଆ ଆ।
ଭରତ, ଅଯୋଧ୍ୟାରେ ସବୁ ମଙ୍ଗଳ ତ ଭାଇ? ମୋ ବନକୁ ଯାତ୍ରା କଲାବେଳେ ପିତା କ୍ଷଣେ କ୍ଷଣେ ଯାଉଥିଲେ ମୂର୍ଚ୍ଛା। କହ ଭରତ, ପିତା ମୋର ଅଛନ୍ତି କିପରି? କିପରି ଅଛନ୍ତି ମୋର ସ୍ନେହମୟ ମାତା କୈକେୟୀ? କିପରି ଅଛନ୍ତି ଅଯୋଧ୍ୟାର ପ୍ରଜାଗଣ? କହ ଭରତ।
ଭାଇ, ଅଯୋଧ୍ୟାର ସବୁ ସୁଖ ଶାନ୍ତି ଚୁରମାର ହୋଇଯାଇଛି ଭାଇ। ନ ଦେଖି ତୁମକୁ କାନ୍ଦୁଛି ଦିବା ନିଶି ଅଯୋଧ୍ୟାର ପ୍ରଜା।
ଭାଇ,
ଆଉ କାନ୍ଦୁଛନ୍ତି ତରୁ ଲତା ସ୍ଥାବର ଜଙ୍ଗମ।
ଭାଇ,
ରାମ ସୀତା କାନ୍ଦି କାନ୍ଦି।
କୁହ ଭରତ, ଚୁପ୍ ରହିଗଲ କାହିଁକି? କୁହ।
ପିତା ଚାଲିଗଲେ ଅମର ଧାମକୁ। ପିତା।
ଦୀପ ଲିଭିଲା ହେଲା ଅନ୍ଧାର, ଛିଡ଼ି ଛିଡ଼ି ଗଲା ରେ ବୀଣା ତାର। କଳ ଚାଟିକୁ କୁଡ଼ି ଯାଏ ରେ, ସବୁ ସରିଲା ସୁଖ ସଂସାରରେ ଭାଇ ମୋର। ଦୀପ ଲିଭିଲା ହେଲା ଅନ୍ଧାର, ଛିଡ଼ି ଛିଡ଼ି ଗଲା ବୀଣା ଲାଗିଲା ମଶାଣି ଭୂଇଁ। ଭଙ୍ଗା ନୀଳରେ ଶୋଇ ସୁଖ ଲାଗିଲା ମଶାଣି ଭୂଇଁ। ଝଡ଼ ଭଙ୍ଗା ଘର ଅତି ସୁକୁମାର, ଝଡ଼ ଭଙ୍ଗା ଘର ଅତି ସୁକୁମାର, ସେ ତ ଛାଡ଼ି ଗଲେ ଆର ପୁର ହେ ଦଇବ। ଦୀପ ଲିଭିଲା ହେଲା ଧାର, ଛିଡ଼ି ଛିଡ଼ି ଗଲା ତାର।
ଭାଇ, ଚାରି ପୁତ୍ର ଥାଉ ଥାଉ କାହାରି ହେଲେ ମୁଖ ନ ଚାହିଣ ପିତା କିପରି ଛାଡ଼ିଲେ ପ୍ରାଣ? କି ନିଷ୍ଠୁର ବିଧିର ବିଧାନ ଭାଇ! ବାବା!
ଭରତ, ଏ କି ବାର୍ତ୍ତା ଶୁଣେଇଲୁ? ସତରେ କଣ ପିତା ଆଉ ଏ ଇହଧାମରେ ନାହାନ୍ତି? ନା ମତେ ଅଯୋଧ୍ୟାକୁ ପୁଣି ଥରେ ଫେରେଇ ନବା ପାଇଁ ଏସବୁ ମିଥ୍ୟା କହୁଛୁ? ପିତା!
ନାହାନ୍ତି ଭାଇ, ପିତା ଆଉ ଏ ଧାମରେ ନାହାନ୍ତି। ରଖିଛି ତୈଳ ପାତ୍ରେ ପିତାଙ୍କ ମର ଶରୀର, ହୋଇନାହିଁ ଆଜି ସୁଦ୍ଧା ପିତୃକାର୍ଯ୍ୟ ଶେଷ। ଫେରି ଚାଲ ଭାଇ ଅଯୋଧ୍ୟାକୁ ତୁମେ। ରାଜସିଂହାସନରେ ବସି କରିଲେ ଆଦେଶ, ପିତୃକାର୍ଯ୍ୟ ହେବ ସମାପନା। ତେଣେ ପିଶାଚୀ ଜନନୀ ଗର୍ଭରୁ ଜନ୍ମି ଏ ଅଧମ କାନ୍ଦି କାନ୍ଦି ତେଜିଛି ଅଯୋଧ୍ୟା। ଅଜ୍ଞାତେ ମୋ ଜନନୀ କଲେ ଅବିଚାର, ସେ ତୁ କ୍ଷମା ମାଗେ ଚରଣରେ ତବ।
କ୍ଷମା କରି ଦୋଷ ମୋର, ଫେରି ଚାଲ ତିନି ଜଣ ଅଯୋଧ୍ୟା ନଗର।
ଭରତ, ଏଥିରେ ମାତାଙ୍କର କିଛି ଦୋଷ ନାହିଁ ଭରତ। ତେଣୁ ତମେ ମାତାଙ୍କ ଏଭଳି ଦୋଷ ଦିଅ ନାହିଁ। ଶାସ୍ତ୍ରରେ ବର୍ଣ୍ଣିତ ଅଛି, ଜଣେ କୁପୁତ୍ର କୁପୁତ୍ର ହୋଇପାରେ, କିନ୍ତୁ ଗୋଟିଏ ମା କେବେ କୁମାତା ହୋଇପାରେ ନା। ତେଣୁ ଏଭଳି ମାତାଙ୍କୁ ଦୋଷ ଦିଅ ନାହିଁ ଭରତ। ଏଥିରେ ମାତାଙ୍କର କିଛି ଦୋଷ ନାହିଁ। ଏସବୁ ହେଉଛି ମୋ କର୍ମର ଦୋଷ। ଭୋଗିବାକୁ ହବ ମତେ କର୍ମର ଫଳକୁ। ନାହିଁ ମୋ ଭାଗ୍ୟରେ ଅଯୋଧ୍ୟାର ରାଜସିଂହାସନ, ବନବାସ ମୋର କପାଳ ଲିଖନ। ତେଣୁ ଅବୁଝା ହୁଅ ନାହିଁ ଭାଇ, ଫେରିଯାଅ ତୁମେ ଅଯୋଧ୍ୟାକୁ। ରାଜସିଂହାସନରେ ହୋଇ ଅଧିଷ୍ଠିତ ଅଯୋଧ୍ୟାକୁ କରିବ ଶାସନ।
ଭାଇ, ତେବେ ଯିବ ନାହିଁ ଅଯୋଧ୍ୟାକୁ ଫେରି? କରୁଅଛି ସତ୍ୟ, ନ ଫେରିଲେ ରାଜୀବ ଲୋଚନ, ଭ୍ରାତା ଭକ୍ତେ ପଡ଼େ ମୁଇଁ ନ ରଖିବି ଜୀବନ।
ଭରତ, କିପରି ଲଙ୍ଘିବି ପିତୃ ସତ୍ୟ ମହାବାକ୍ୟ? ବଞ୍ଚିଥିଲେ ପ୍ରାଣେ ଫେରିଯିବି ଦିନେ ଅଯୋଧ୍ୟାର ବିଭବ ସମ୍ପଦେ। ତେଣୁ ଅବୁଝା ହୁଅ ନାହିଁ ଭାଇ, ଫେରିଯାଅ ତୁମେ ଅଯୋଧ୍ୟାକୁ। ଘେନି ଶିରେ ଅଯୋଧ୍ୟାର ପ୍ରଜାଗଣ ଆନନ୍ଦରେ ରାଜ୍ୟ କରିବ ଶାସନ। ମୁଁ କଥା ଦଉଛି ଭରତ, 14 ବର୍ଷ ପରେ ଆମ୍ଭେ ଚାରି ଭାଇ ଅଯୋଧ୍ୟାରେ ହୋଇବା ଏକତ୍ର।
ଆର୍ଯ୍ୟ ଜାଣେ ନା ମୁଁ କିଛି, ଅଯୋଧ୍ୟାକୁ କିପରି କରିବି ଶାସନ? ଯେବେ ନ ଯିବ ହେ ଫେରି, ତେବେ ଦିଅ ଭାଇ ପାଦୁକା ତୁମରି, ଘେନି ଯିବି ଶିରେ ଯତ୍ନରେ, ରାଜସିଂହାସନରେ ରଖି ଭକ୍ତି ଭାବେ ଶ୍ରେଷ୍ଠ ଭ୍ରାତାମଣି ପୂଜିବି ମୁଁ ଶ୍ରୀପୁଷ୍ପ ଚନ୍ଦନେ। ଭାଇ, ଯେବେ ନ ଦେବ ହେ ପାଦୁକା ତୁମରି, ତେବେ କାହାକୁ ପୂଜିବି ମୁଁ ଶ୍ରୀପୁଷ୍ପ ଚନ୍ଦନେ? କାହା ଲାଗି ଅଯୋଧ୍ୟାକୁ କରିବି ଶାସନ ଭାଇ?
ଭରତ।
ଭରତ ପରି ଭାଇ ଅଛି କି ସଂସାରରେ? ଲକ୍ଷ୍ମଣ ପରି ବୀର ନଥିବେ ଜଗତରେ। ଜାନକୀ ପରି ସତୀ ସଂସାରେ ମିଳିବ ନାହିଁ। ରାମ ପରି ରାଜାଟି କୋଟିକେ ଗୋଟି। ଏହି ତ ଆମ ରାମ ରାଜ୍ୟ, ରାମ ରାଜ୍ୟ ଏହି ତ ସେଇ ରାମ ରାଜ୍ୟ। ପଡ଼ିଲା ଚଡ଼କ ଅଯୋଧ୍ୟା ବକ୍ଷରେ, କିଏ ଘେନି ଗଲା ମୋର ସୁଖ ଶାନ୍ତି ଦୂରେ। କୈକେୟୀର ଯନ୍ତ୍ରଣା, ମନ୍ଥରାର ମନ୍ତ୍ରଣା, ରଚିଲା କଳଙ୍କ ସୀତ ସାତ ରାମାୟଣ। ଏହି ତ ଆମ ରାମ ରାଜ୍ୟ, ଏହି ତ ଆମ ରାମ ରାଜ୍ୟ। ପାଦୁକା ଘେନିଣ ସ୍ନେହର ଭରତ ଫେରିଯିବ ଅଯୋଧ୍ୟାପୁର। ସେ ପାଦୁକା ହେବ ହେ ଅଯୋଧ୍ୟା ରାଜନ, ରଖିବ ଅଯୋଧ୍ୟାର ସମ୍ମାନ। ପାଦୁକା ଘେନି ଯିବୁରେ ସ୍ନେହର ଭରତ, ଯତନେ ରଖି ପୂଜିବୁ ରାଜସିଂହାସନ। ପାଦୁକା ଘେନି ଯିବୁରେ ସ୍ନେହର ଭରତ, ଯତନେ ରଖି ପୂଜିବୁ ରାଜସିଂହାସନ। ମାତା ମାନଙ୍କୁ ତୁ କରୁଥିବୁ ପୂଜା, ପ୍ରଜାମାନଙ୍କୁ ତୁ କରୁଥିବୁ ସେବା, ରଖିବୁ ଅଯୋଧ୍ୟା ସମ୍ମାନ।
ଲକ୍ଷ୍ମଣ।
ଭାଇ।
ଚାଲିଗଲେ ପିତା ସ୍ୱର୍ଗପୁରେ। ଶୁଣିଲା ମାତ୍ରେ ଅପବିତ୍ର ହୋଇଛି ଆମ ଶରୀର। ଏଣେ ନ ଯାଇ କୁଟୀରେ ଯିବା ଚାଲ ଆମେ ମନ୍ଦାକିନୀ ତୀରେ। ପୁଣ୍ୟ ଜଲେ କରି ଆମେ ସ୍ନାନ, ପିତୃଗଣେ ଦେବା ଜଳଦାନ, ତାପରେ ଫେରିଯିବା କୁଟୀରକୁ ଆମେ।
ତେବେ